ଚର୍ଚ୍ଚିତ ଶୋ ମାଷ୍ଟର ସେଫ୍ ଇଣ୍ଡିଆର ଅଷ୍ଟମ ସଂସ୍କରଣ ଶେଷ ହୋଇଛି। ସମସ୍ତଙ୍କୁ ଚମକାଇ ମାଙ୍ଗାଲୋରର 24 ବର୍ଷୀୟ ମହମ୍ମଦ ଆସିକ ବିଜେତା ହୋଇଛନ୍ତି। ସେ ଏହାର ସପ୍ତମ ସିଜିନ୍ରେ ପ୍ରତିଯୋଗୀ ଦୌଡ଼ରେ ଥିଲେ ହେଁ ବାଦ୍ ପଡ଼ିଥିଲେ। ମାତ୍ର ଏବେ ତାଙ୍କ ସ୍ୱପ୍ନ ପୂରଣ ହୋଇଛି। ଶୋର ବିଜେତା ହେବା ଯୋଗୁଁ ତାଙ୍କୁ 25 ଲକ୍ଷ ଟଙ୍କା ପୁରସ୍କାର ମଧ୍ୟ ମିଳିଛି। ତେବେ ମାଷ୍ଟର ସେଫ୍ ପ୍ରତିଯୋଗୀ ହେବା ପୂର୍ବରୁ ମହମ୍ମଦ ଆସିକ ଏକ ଜୁସ୍ ଦୋକାନ ଚଳାଉଥିଲେ। ଏବେ ସେ ବିଜେତା ହେବା ପରେ ଖୁସିରେ ଆତ୍ମହରା ହୋଇଛନ୍ତି। ଶୋରୁ ତାଙ୍କୁ ଅନେକ କିଛି ଶିଖିବାକୁ ମିଳିଛି। ଏହି ଯାତ୍ରା ଲାଗି ସେ ସମସ୍ତଙ୍କୁ ହୃଦୟରୁ ଧନ୍ୟବାଦ ଦେବେ ବୋଲି କହିଛନ୍ତି।